ମାଲକାନଗିରିରେ ଅବିଶ୍ୱାସ ହେଲେ ମଧ୍ୟ ସତ। ଜିଲ୍ଲାରେ ନିର୍ମିତ 7 ମହଲା ବିଶିଷ୍ଟ ମେଡିକାଲରେ ଚିକିତ୍ସା ବିଜ୍ଞାନର ନୂତନ ଫର୍ମୁଲା ଟିକଟକ୍ ମାଧ୍ୟମରେ ରୋଗୀ ସେବା କରୁଛନ୍ତି ଷ୍ଟାଫ୍ ନର୍ସ। କେତେବେଳେ ଡାକ୍ତରଙ୍କ ଦୁର୍ବ୍ୟବହାର ତ କେତେବେଳେ ଆମ୍ବୁଲାନ୍ସ ବନ୍ଦ, ରକ୍ତ ଅଭାବ, ଛାତରୁ ଟାଇଲ୍ ଖସି ରୋଗୀ ଆହତ, ଯେମିତି ବିବାଦ ମୁଖ୍ୟ ଚିକିତ୍ସାଳୟର ପିଛା ଛାଡ଼ୁନି। ଏବେ ଏକ ନୂତନ ବିବାଦ ମୁଣ୍ଡ ଟେକିଛି, ଯାହା ପଦାରେ ପଡ଼ିଛି ନର୍ସଙ୍କ ଦାୟିତ୍ୱହୀନତା। ମାଲକାନଗିରି ମେଡିକାଲରେ କାର୍ଯ୍ୟରତ ଥିବା ନର୍ସମାନେ କିଭଳି ନିଜର କାମ ନକରି ଡ୍ୟୁଟି ସମୟରେ ଟିକଟକ୍ରେ ଭିଡ଼ିଓ ବନାଇବାରେ ବ୍ୟସ୍ତ ଅଛନ୍ତି, ଯାହାକି ସେମାନଙ୍କର କାର୍ଯ୍ୟ ପ୍ରତି ଥିବା ଦାୟିତ୍ୱହୀନତାର ପରିଚୟ ଦେଇଛି। ଜିଲ୍ଲା ମେଡିକାଲରେ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଏସ୍ଏନ୍ଏସ୍ ଭଳି ଗୁରୁତ୍ୱ ବିଭାଗରେ ଦାୟିତ୍ୱରେ ଥିବା ନର୍ସଙ୍କ ଏଭଳି କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ମାଲକାନଗିରିରୁ ଅସୀମ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
है कि प्यार की शुरुआत झगड़े से होती है, तो क्या मैंने भी एक लड़की को ईट मार दी। आती ही होगी पगली I love you बोलने के लिए।